ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଜୁନ୍ ମାସ 2023 ମସିହାରେ 12ଟି ଯାକ ରାଶିର ରାଶିଫଳ ଫଳାଫଳ କେମିତି ରହିଛି। ଏ ମାସର ଗ୍ରହ ସ୍ଥିତି ଉପରେ ପ୍ରଥମେ ଦୃଷ୍ଟି ପକାଇବା ଉଚିତ ହେବ। ଏ ମାସରେ ସାରା ମାସ ମେଷରେ ରାହୁ ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ବୁଧ ମହାଗ୍ରହ ମେଷରେ 1 ତାରିଖରୁ 11 ତାରିଖ ଯାଏଁ ଅବସ୍ଥାନ କରୁଛନ୍ତି। ତାପରେ ଆସିବ ବୃଷ। ବୃଷରେ ରବି 14 ଯାଏଁ ରହିବେ ଏବଂ ବୁଧ ମହାଗ୍ରହ 12 ଯାଏଁ ଅବସ୍ଥାନ କରିବେ। ମିଥୁନରେ ରବି 15 ତାରିଖରୁ ମାସ ଶେଷ ଯାଏଁ ରହିବେ ଏବଂ ବୁଧ 24ରୁ ମାସ ଶେଷ ଯାଏଁ ମିଥୁନରେ ଅବସ୍ଥାନ କରିବେ। ତାପରେ କର୍କଟରେ ମଙ୍ଗଳ ଏବଂ ଶୁକ୍ର ମାସ ସାରା ଅବସ୍ଥାନ କରୁଛନ୍ତି କର୍କଟ ରାଶିରେ ଏବଂ ତୁଳାରେ କେତୁ ସାରା ମାସ ଅବସ୍ଥାନ କରୁଛନ୍ତି। କୁମ୍ଭରେ ଶନି ମାସ ସାରା ଅବସ୍ଥାନ କରୁଛନ୍ତି। ତେବେ ଆସନ୍ତୁ ଦେଖିନେବା ପ୍ରଥମେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ 2023 ମସିହାରେ କିଭଳି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ଶରୀର କଥା ଯଦି ଆମେ ଦେଖିବା ତେବେ କର୍ଣ୍ଣ, ନାସା ଓ ଗଳା ଏସବୁ ଦିଗରେ କୌଣସି ଜାଗାରେ କିଛି ଅସୁବିଧା ଦେଖାଦେଇପାରେ ଏବଂ ମସ୍ତିଷ୍କରେ ମଧ୍ୟ ଯନ୍ତ୍ରଣା କିଛି ଦେଖାଯାଇପାରେ। ଯେଉଁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତି ଅଛନ୍ତି ସେମାନଙ୍କର ନେତ୍ରଦୋଷ ବା ଆଖିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ଆଉ ଯେଉଁମାନେ ରହିଲେ କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ସେମାନଙ୍କ ପକ୍ଷରେ ଗଳାରେ କିଛି ଇନଫେକ୍ସନ୍ ବା ରୋଗ ଯନ୍ତ୍ରଣା ଦେଖାଦେଇପାରେ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ଆପଣଙ୍କୁ ବିବ୍ରତ କରିପାରେ। ଏବେ ଆସନ୍ତୁ ଦେଖିବା ପାରିବାରିକ ସମ୍ପର୍କରେ। ପରିବାରରେ ପ୍ରାୟତଃ ଖୁସି ବଜାୟ ରହିବ, ମାତ୍ର ଦୂରରେ ଥିବା କୌଣସି ବନ୍ଧୁବାନ୍ଧବ ବା ସମ୍ପର୍କୀୟ ସମ୍ବନ୍ଧରେ ଆପଣ କିଛି ଅଶୁଭ ସମ୍ବାଦ ବା ଖରାପ ସମ୍ବାଦ ଶୁଣିପାରନ୍ତି, ସେଥିପାଇଁ ଆପଣ ମ୍ରିୟମାଣ ହୋଇପଡ଼ିବେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ବିଶେଷ ନହେଲେ ମଧ୍ୟ ଛୋଟଖାଟର ପ୍ରୋବ୍ଲେମ୍ ସବୁ ଲାଗି ରହିବ। ବିଦ୍ୟା କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ ଜାଗାରେ କିଛି କିଛି ପ୍ରୋବ୍ଲେମ୍ ସନ୍ତାନମାନଙ୍କର ଦେଖାଦେବ, ସେଥିପାଇଁ ଆପଣ ଟିକେ ମାସ ସାରା ଅସ୍ଥିର ପ୍ରାୟ ରହିବେ। ଦେଖିବା ଆର୍ଥିକ କଥା। ଆର୍ଥିକ କ୍ଷେତ୍ରରେ ମାସରେ ବିଶେଷ ଭଲ ସମୟ ସେଭଳି ଦେଖାଯାଉ ନାହିଁ। ତଥାପି 14 ତାରିଖ ପରେ 15 ତାରିଖ ଠାରୁ ଆପଣଙ୍କର 30 ଆଡ଼ିକି କିଛି କିଛି ଆର୍ଥିକ ସମସ୍ୟା ଯେଉଁ ଥିଲା କିଛି କିଛି ଅନୁସାରେ ସମାଧାନ ହେବ। ପୂର୍ବରୁ ଯଦି କିଛି ବକେୟା ଥିଲା ତେବେ ତାହା ମଧ୍ୟ କିଛି ତା ଦେହରୁ ପରିଶୋଧ କରିବେ, ମାତ୍ର ତଥାପି ମଧ୍ୟ ଅସ୍ଥାୟୀ ଭାବେ କିଛି ଆପଣ ଋଣ ଗ୍ରହଣ କରିପାରନ୍ତି। କୌଣସି ଅନିବାର୍ଯ୍ୟ କାରଣବଶତଃ ଆପଣଙ୍କୁ ହଠାତ୍ ଋଣ କରିବାର ମଧ୍ୟ ଦରକାର ପଡ଼ିପାରେ। ତେବେ ଆର୍ଥିକ ସ୍ଥିତି ବିଶେଷ ଭଲ ନହେଲେ ମଧ୍ୟ ବିଶେଷ ଖରାପ ମଧ୍ୟ ନୁହେଁ, ପ୍ରାୟ ଚଳନୀୟ ରହିବ। ଏବେ ଆସନ୍ତୁ ଦେଖିଦେବା ପେସା, ବ୍ୟବସାୟ, ଚାକିରି, ବେକାର ଏମାନଙ୍କ ପାଇଁ କ'ଣ ଅଛି ମାସର ରେଜଲ୍ଟ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ଅଗ୍ନି ସମ୍ବନ୍ଧିତ, ଗ୍ୟାସ୍ ସମ୍ବନ୍ଧିତ ଏସବୁ ସମ୍ବନ୍ଧିତ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମାସଟି ବିଶେଷ ଭଲ ନୁହେଁ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଅନ୍ୟାନ୍ୟ କିଛି ବ୍ୟବସାୟ କରୁଛନ୍ତି, ତେଜରାତି ବ୍ୟବସାୟ ହେଉ ବା ମେଡ଼ିସିନ କାରବାର ହେଉ, ଏସବୁ ବାବଦରେ ସାମାନ୍ୟ କିଛି ଉନ୍ନତି ଦେଖାଯାଏ। ତ 14 ତାରିଖ ବିଶେଷ ଭଲ ନାହିଁ, 15 ତାରିଖ ଠାରୁ ବିଶେଷ ଭଲ ଫଳାଫଳ ସେମାନେ ପାଇବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ହୁଅନ୍ତୁ, ବେସରକାରୀ କ୍ଷେତ୍ରରେ ହୁଅନ୍ତୁ, ସେମାନଙ୍କର ସେ ସମ ଅବସ୍ଥା ଜାରି ରହିବ। ପୂର୍ବରୁ ଯେଭଳି ଥିଲା ସେଭଳି ଜାରି ରହିବ। କିନ୍ତୁ 15 ତାରିଖ ପରେ ସରକାରୀ କ୍ଷେତ୍ରରେ ଥିବା କର୍ମଚାରୀମାନେ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, କିଛି ଶୁଭଫଳ ତାଙ୍କ ପାଇଁ ପ୍ରାପ୍ତି ହେବ ଏବଂ ତାଙ୍କର ମନୋନୀତ ଜାଗାକୁ ସ୍ଥାନାନ୍ତର ହେବା ପାଇଁ ଖବର ପାଇ ଆନନ୍ଦିତ ହୋଇପାରନ୍ତି। ଏବେ ଦେଖିବା ମହିଳାମାନଙ୍କ କଥା। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି ତାଙ୍କ ପାଇଁ 15 ତାରିଖ ପରେ କିଛି ସୁଯୋଗ ଅପେକ୍ଷା କରିଛି। ପୂର୍ବରୁ ବହୁ ପ୍ରତୀକ୍ଷିତ ଯେଉଁ ଉନ୍ନତି ଆପଣ ଆଶା କରୁଥିଲେ ବା ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କଠାରୁ କିଛି ଆଶା କରୁଥିଲେ ତାହା ଅବଶ୍ୟ ପୂରଣ ହେବାକୁ ଯାଉଛି ଏ ମାସର 15 ତାରିଖ ପରେ। ଯେଉଁମାନେ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଗୃହିଣୀମାନେ ଅଛନ୍ତି ସେମାନଙ୍କ ମାସରେ ବିଶେଷ ଭଲ ନୁହେଁ, ଚଳନୀୟ ରହିବ, ପୂର୍ବ ଭଳି ଅବସ୍ଥା ସେମିତି ଜାରି ରହିବ। ବାକି ଗୃହିଣୀମାନେ ଯେଉଁମାନେ ଅଛନ୍ତି, ଗୃହିଣୀମାନେ କାର୍ଯ୍ୟର ଚାପ ମଧ୍ୟରେ ମାସ ସାରା ରହିବେ। ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ, ମନ ପ୍ରାୟତଃ ଅସନ୍ତୋଷ ରହିବ। ଆପଣଙ୍କର ଦୂରରେ ଥିବା ବନ୍ଧୁବାନ୍ଧବଙ୍କ ସମ୍ପର୍କରେ ବା ପରିବାର ମଧ୍ୟରେ ପ୍ରାୟ ଟିକେ ଖୁଟପାଟ ଡିଷ୍ଟର୍ବାନ୍ସ ଟିକେ ଟିକେ ଲାଗି ରହିବ, ଖୁଟଖାଟ ଲାଗି ରହିବ। ସେଥିପାଇଁ ମାନସିକ ଅସୁବିଧା, ଅଶାନ୍ତି ମଧ୍ୟ ରହିବ ଏବଂ କାର୍ଯ୍ୟର ଚାପ ବହୁତ ମାତ୍ରାରେ ରହିବ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ବୈଷୟିକ କ୍ଷେତ୍ରରେ, ସେମାନଙ୍କ ପାଇଁ ବିଶେଷ ଉନ୍ନତି ଦେଖାଯାଉ ନାହିଁ। ସେମାନେ ପରିଶ୍ରମ ଜାରି ରଖନ୍ତୁ, ତେବେ ଆଶାନୁରୂପ ଫଳ ପ୍ରାପ୍ତି ହୋଇପାରେ। ବାକି ରହିଲେ କଳା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ରହିଲେ, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ କ୍ଷେତ୍ରରେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ତେବେ 15 ତାରିଖ ପରେ ଟିକେ ଭଲ ଫଳାଫଳ ସେମାନେ ପାଇବେ। ଯେଉଁମାନେ ବେକାର ରହିଲେ, ସେମାନେ କୌଣସି ଔଷଧ କମ୍ପାନୀ ଯେଉଁ ଅଛି, ଔଷଧ କମ୍ପାନୀ କୌଣସି ଚାକିରି ପାଇଁ ଚେଷ୍ଟା କରନ୍ତୁ। ମେଡ଼ିସିନ କମ୍ପାନୀ ବା ମେଡ଼ିସିନ ସପ୍ଲାଇ ଇତ୍ୟାଦି ଯଦି କରିବେ ବା ଆପଣ ଯେଉଁ ସର୍ଜିକାଲ ଆଇଟମ୍ସ ଅଛି ତାର ଯଦି ସପ୍ଲାଇ ଇତ୍ୟାଦି ପାଇଁ ଚେଷ୍ଟା କରିବେ, ତେବେ ତା ପାଇଁ ପ୍ରାୟ ମାସଟି ଭଲ ରହିବ। ସେଇ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ହେବାର ଦେଖାଯାଉଛି। ଆଗକୁ ମଧ୍ୟ ଆପଣଙ୍କର ଉନ୍ନତି ସେ କ୍ଷେତ୍ରରେ ଅଛି। ନମସ୍କାର।